ଭାବର ଠାକୁର କାଳିଆ ସମସ୍ତେ ଚାହିଁଥିଲେ ରଥଯାତ୍ରା ହବ କି ନ ହବ, ନିଶ୍ଚିନ୍ତତା ଭିତରେ ଗତି କରୁଥିଲା। କିନ୍ତୁ ଭାବ ବିନୋଦିଆ କାଳିଆ ଆଜି ସବୁ ସମ୍ଭବ କରିଛନ୍ତି। ଭାବର ଠାକୁର ଆଜି ତାର ଯାତ୍ରା ଦେଖେଇ ଦେଇଛନ୍ତି। ଆଉ ଭାଷା ନାହିଁ, ସମସ୍ତଙ୍କ ଆଖିରୁ ଲୁହ ଝଡ଼ି ପଡୁଛି। 2 ବର୍ଷ ଜଗନ୍ନାଥଙ୍କ ସହିତ ନଥିଲେ, ଆଜି ଭାବର ଦିଆ ଠାକୁର ଆଜି ଜଗନ୍ନାଥ ଦାଣ୍ଡକୁ ପଳେଇ ଆସିଛି ଏବଂ ଯାହା କରି କରାଉଥାଏ ତା ଭିନ୍ନ ଅନ୍ୟ ଗତି ନାହିଁ। ସିଏ ଜଗତର ନାଥ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଧର୍ମ ଯେମିତି ତିଷ୍ଠିବ, ଇଏ ପୁରାତନ ରଥଯାତ୍ରା, ଦିଗମ୍ବର ରାଜାଙ୍କ 400 ବର୍ଷର ରଥଯାତ୍ରା ଇଏ ସୁଚାରୁ ରୂପେ କେମିତି ଚାଲିବ ତା ଦାୟିତ୍ୱ ଟିକେ ନିଅନ୍ତୁ।
ଆଶା ଆଶଙ୍କାରେ ଗରଦପୁର ଘୋଷଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରର 400 ବର୍ଷରୁ ଉର୍ଦ୍ଧ୍ୱ ଐତିହ୍ୟ ସମ୍ପନ୍ନ ବଳଦେବଙ୍କର ଘୋଷଯାତ୍ରା ଚଳିତ ବର୍ଷ ବହୁ ଆଶା ଆଶଙ୍କାରେ ଆରମ୍ଭ ହୋଇଯାଇଛି। କରୋନା କଟକଣା ପାଇଁ 2 ବର୍ଷ ପରେ ଚଳିତ ବର୍ଷର ରଥଯାତ୍ରା ଅର୍ଥ ସଙ୍କଟ ଯୋଗୁଁ ପ୍ରଭାବିତ ହେବା ନେଇ ଗଣମାଧ୍ୟମରେ ପ୍ରକାଶ ହେବା ପରେ କିଛି ଦାତବ୍ୟ ବ୍ୟକ୍ତିଙ୍କ ସହାୟତାରେ ଏହା ସମ୍ଭବ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ପ୍ରଶାସନ କିନ୍ତୁ ଏ ଦିଗରେ ନୀରବ ଥିବା ବଡ଼ ଦୁର୍ଭାଗ୍ୟଜନକ ବୋଲି ମତବ୍ୟକ୍ତ କରିଛନ୍ତି।
ପରେ ଏଥର ଘୋଷଯାତ୍ରା ଲୋକାରଣ୍ୟରେ ହୋଇଛି। ଅବଶ୍ୟ ବହୁତ ଚ୍ୟାଲେଞ୍ଜିଂ ଥିଲା ସତ, କିନ୍ତୁ ପ୍ରଶାସନିକ ତତ୍ପରତା ଏବଂ ସହଯୋଗରେ ଏଥର ଘୋଷଯାତ୍ରା ସଠିକ୍ ରୂପେ ସମାପନ ହୋଇଛି। ଏବଂ ବାକି ରହିଲା ବାହୁଡ଼ା ପାଇଁ, ବାହୁଡ଼ା ପାଇଁ ମଧ୍ୟ ଏପରି ଭାବେ ଭିଡ଼ ଆମେ ଆଶା କରୁଛୁ, ଯଦି ପାଗ ଠିକ୍ ରହେ ତାହେଲେ ଏପରି ଭିଡ଼ ହେବ। ଏବଂ ପ୍ରଭୁ କାଳିଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କରୋନା ପରି ମହାମାରୀ ପୁଣି ଥରେ ନ ଆସୁ, ଲୋକମାନଙ୍କ ଜୀବନରେ ଯେଉଁ ଖୁସି, ନିଜ ପ୍ରଭୁଙ୍କୁ ଦେଖିବାର ଖୁସି ଛଡ଼େଇ ନ ଏତିକି ମୁଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ରଥ ପଥ ଜଗନ୍ନାଥ ଏକାକାର ହେଇଯାଇଛନ୍ତି। ଗୋଟେ ଅନିଶ୍ଚିତତା ଦେଖାଯାଉଥିଲା ଯେ ରଥ ହବ ନ ହବା, କାହିଁ ଆଶଙ୍କାରେ ଆଜି ଗୋଟେ ମାନେ ବହୁ ଆଡମ୍ବର ହେଲା, ଏନେ କଣ କହିବେ?
ହଁ, ପ୍ରକୃତରେ ଅନିଶ୍ଚିତତା ଦେଖାଯାଇଥିଲା, ଆର୍ଥିକ ସଙ୍କଟ ଥିଲା, 2 ବର୍ଷ କରୋନା ଥିଲା, ରଥ ବନ୍ଦ ଥିଲା। ଏ ବର୍ଷ ରଥ ହେଇଛି, କିଛି ବଦାନ୍ୟ ବ୍ୟକ୍ତି ସହଯୋଗ କରିଛନ୍ତି। ଆମେ ମଧ୍ୟ ଦେଖିଲୁ ଯେ ଆଜି ରଥଦାଣ୍ଡ ଜନସମାଗମ ହେଇଗଲା, ଲୋକାରଣ୍ୟ ହେଇଗଲା। ଆଜି ପ୍ରାୟ 15,000 ପାଖାପାଖି ଭକ୍ତ ଏଠି ସମାଗମ ହେଇଛନ୍ତି ଆଉ ରଥଯାତ୍ରା ମଧ୍ୟ ଶୃଙ୍ଖଳାର ସହିତ ସମାପନ ହୋଇଛି। ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ଯଦି ସରକାର କିଛି ସହାୟତା ପ୍ରଦାନ କରନ୍ତେ ବା ସରକାର ଏହାକୁ ନେଇ ଏଣ୍ଡୋମେଣ୍ଟ କମିଶନ ଏହାକୁ ପରିଚାଳନା କରନ୍ତେ, ଆହୁରି ଶୃଙ୍ଖଳାର ସହିତ ଆଉ ସରସ ସୁନ୍ଦର ମଧ୍ୟ ରଥଯାତ୍ରା
ଭକ୍ତ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ହେଲା, ଏ ନେଇ କଣ ଅନୁଭୂତି ଆସୁଛି ଆପଣଙ୍କର?
ହଁ, ନିଶ୍ଚିତ ଭାବରେ ବହୁତ ଆନନ୍ଦ ଖୁସି ଲାଗୁଛି। 2 ବର୍ଷ ବନ୍ଦ ଥିଲା, ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ ହେଇପାରୁନଥିଲା। ଆଜି ହଜାର ହଜାର ଲୋକ ଆସିକି ସମବେତ ହୋଇଛନ୍ତି। ଖୁସିର ଲହରୀ, ଆନନ୍ଦର ଲହରୀ ଆମ ଗରଦପୁର ଅଞ୍ଚଳ ଘେରି ଯାଇଛି। ଏଇଟା ସର୍ବ ପ୍ରାଚୀନ ରଥଯାତ୍ରା ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀର।
ସ୍ଥାନୀୟ ବ୍ୟକ୍ତି। ତେବେ ସରକାର ପରମ୍ପରାକୁ ସମ୍ମାନ ଦେଇ ପୁରାତନ ମନ୍ଦିର ଏବଂ ବିଭିନ୍ନ ଯାତ୍ରା ମେଳାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସମୟରେ ଗରଦପୁର ଭଳି ଏକ 400 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ପରମ୍ପରା ସମ୍ପନ୍ନ ରଥଯାତ୍ରାକୁ କେମିତି ବୁଝିପାରିଲେନି ଓଡ଼ିଶା ସରକାରଙ୍କର ସ୍ଥାନୀୟ ପ୍ରତିନିଧି, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଗତକାଲି ସକାଳୁ ମଙ୍ଗଳ ଆଳତୀ ପରେ ବାଲ୍ୟଭୋଗ ଲାଗି କରାଯାଇ ପରେ ଖେଚୁଡ଼ି ଭଜା ଭୋଗ, ମଧ୍ୟାହ୍ନରେ ଅନ୍ନଭୋଗ, ପହଡ଼ ଅପରାହ୍ନ 4ଟା 15ରେ ରଥ ପ୍ରତିଷ୍ଠା କରାଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୋଟି ପହଁରା ଗୋଟି ପହଣ୍ଡି କରାଯାଇଥିଲା। ପରମ୍ପରା ଅନୁଯାୟୀ ଠାକୁର ରାଜା ଶ୍ରୀ ଶୁଭମ ପାଣି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ପଣ୍ଡା ଛେରା ପହଁରା କରିଥିଲେ ଏବଂ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହଜାର ହଜାର ଶ୍ରଦ୍ଧାଳୁ ମାଉସୀ ମାଙ୍କ ଘର ଅଭିମୁଖେ ରଥ ଟାଣି ନେଇଥିଲେ। ଏହି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପାଟକୁରା ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ପୂର୍ବ ପ୍ରସ୍ତୁତି କରିଥିବା ବେଳେ ଶ୍ରୀଯୁକ୍ତ ବ୍ରଜମୋହନ ଦାସ, ସିଲୁ ପଣ୍ଡା, ନବାବ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।